ଢେଙ୍କାନାଳ ଜିଲ୍ଲା ଗଁଦିଆ ପଞ୍ଚାୟତ ସମିତି ସଭାଗୃହଠାରେ ଆଜି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ବିଭିନ୍ନ ବିଭାଗର ଡାକ୍ତର ଓ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଠାରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଲୋକ ଆସି ସ୍ୱାସ୍ଥ୍ୟ ସେବା ପାଇଥିଲେ। ଏଠାରେ ସମୁଦାୟ 418 ଜଣ ରୋଗୀ ପଞ୍ଜୀକୃତ କରିଥିଲେ। ଉକ୍ତ ମଧ୍ୟରେ ଅସ୍ଥିଶଲ୍ୟ ବିଭାଗର 159 ଜଣ, ଦୃଷ୍ଟିବାଧିତ 71 ଜଣ, ଶ୍ରବଣ ବାଧିତ 44 ଜଣ, ମାନସିକ ଅନାଗ୍ରସରେ 102 ଜଣ ଓ ଭେଷଜ ବିଭାଗର 42 ଜଣ ପଞ୍ଜୀକୃତ କରିଥିବା ବେଳେ ତା ମଧ୍ୟରୁ 315 ଜଣଙ୍କର ରୋଗ ନିର୍ଦ୍ଧାରଣ ହୋଇଛି ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନରେଶ ଚନ୍ଦ୍ର ସ୍ୱାଇଁ ସୂଚନା ଦେଇଥିଲେ।
ନରେଶ ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଢେଙ୍କାନାଳ। ଆଜି ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତିବର୍ଷ ଆମ ଦୁଇଟି ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଦୁଇଟି ଆମର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୁଏ। ଏଥିରେ ଆମର ଏଇଟା ସେକେଣ୍ଡ କ୍ୟାମ୍ପ। ଫାଷ୍ଟରେ ଓଡ଼ାପଡ଼ାରେ ଆମେ କ୍ୟାମ୍ପ କରିସାରିଥିଲୁ। ଆମେ ସେକେଣ୍ଡ କ୍ୟାମ୍ପ ଆଜି ଗଁଦିଆ ବ୍ଲକରେ ହେଇଛି। ବର୍ତ୍ତମାନ ସୁଦ୍ଧା ଆମର ଧର 2ଟା 10 ପର୍ଯ୍ୟନ୍ତ ଭିତରେ ଆମର ରେଜିଷ୍ଟ୍ରେସନ 376 ହେଇଛି। ମେଣ୍ଟାଲ ରିଟାର୍ଡେସନରେ 101, ଭିଜୁଆଲରେ 66, ହିୟରିଂରେ 44, ଆଉ ଲୋକୋମୋଟରରେ 146, ମେଡିସିନରେ 19 ଜଣ ରେଜିଷ୍ଟ୍ରେସନ ହେଇଛନ୍ତି। ତା ଭିତରୁ ଅଦ୍ୟାବଧି ଆମର ଚାଲିଛି, ଆସେସମେଣ୍ଟ ବି ଚାଲିଛି, କମ୍ପ୍ଲିଟ୍ ହେଇନି। ଆମର 199 ବର୍ତ୍ତମାନ ରେଜିଷ୍ଟ୍ରେସନ ସରିଛି, ଆସେସମେଣ୍ଟ ସରିଛି, ଯେଉଁଥିରେ କି ଆମର ଏମ୍ଆର୍ରେ 29, ଭିଆଇ କାଟେଗୋରୀରେ 37, ଆଉ ଦୃଷ୍ଟି ଶ୍ରବଣ ବାଧିତରେ 36, ଲୋକୋମୋଟରରେ ଶାରୀରିକ ଭିନ୍ନକ୍ଷମରେ 78, ମେଡିସିନ ବିଭାଗରେ 19ଟି। ଏମିତି ଆମର 199ଟି ଆସେସମେଣ୍ଟ ସରିଛି। ଆମର ବାକି ଡାକ୍ତରମାନେ ବି ଅଛନ୍ତି। ଆମର ବାକି ଯେଉଁମାନେ ଅଛନ୍ତି, ଅପେକ୍ଷାରତ ଅଛନ୍ତି, ଆମେ ସମସ୍ତଙ୍କର ଆସେସମେଣ୍ଟ ସରିବା ପର୍ଯ୍ୟନ୍ତ କ୍ୟାମ୍ପ ଚାଲିବ। ଆସେସମେଣ୍ଟ ସରିବା ପରେ ଆମେ ଏଠୁ ବିଦାୟ ନେବୁ।
ଜଣେ ବିଜେପି ଲୋକ ପ୍ରଥମେ ଯୋଉମାନେ ଜାଣିପାରୁନାହାନ୍ତି, ସେମାନେ ପ୍ରଥମେ କେମିତି ଜାଣିବେ ଯେ ଏଇଠି ପ୍ରୋଗ୍ରାମ ହଉଛି, ତ କଣ କରିକି ସେମାନେ ଆସିବାକୁ ପଡିବ ଏଇ ଜାଗାକୁ?
ତ ଆମର ଏହାର ପୂର୍ବରୁ ଆମେ ଜିଲ୍ଲା ସ୍ତରରେ ଗୋଟେ ରିଭ୍ୟୁ ମିଟିଂ ନେଇଥିଲୁ। କଲେକ୍ଟରଙ୍କ, ଏଡିଏମ୍ ସାର୍ଙ୍କର ସଭାପତିତ୍ୱରେ ଗୋଟେ ମିଟିଂ ହେଇଥିଲା। ସବୁ ବିଏସ୍ଏସ୍ ମାନେ ଯାଇଥିଲେ। ତାର ପ୍ରୋସିଡିଂ ମଧ୍ୟ ପ୍ରତି ବିଡ଼ିଓ ମାନଙ୍କୁ ଆସିଛି। ଆମେ ଆୱାରନେସ୍ କରିବା ପାଇଁ, କ୍ୟାମ୍ପ ପୂର୍ବରୁ ଆୱାରନେସ୍ କରିବା ପାଇଁ ଆମେ ତାଙ୍କୁ ସୁଯୋଗ ଦେଇଥିଲୁ। ଆଉ ସେ ଆୱାରନେସ୍ କରିଛନ୍ତି ବି, ଯାହା ମାଇକ୍ ଫାଇକ୍ ପ୍ରଚାର କରିଛନ୍ତି, ଲୋକମାନେ ଜାଣିଛନ୍ତି। ସେଇଥିରେ ବି ଆମେ ମାଇକ୍ ପ୍ରଚାର ବି କହିଥିଲୁ, ଯେଉଁମାନେ କ୍ୟାମ୍ପକୁ ଆସିବେ ସାର୍ଟିଫିକେସନ ପାଇଁ, ସେମାନେ ସହଜ ଜନସେବା କେନ୍ଦ୍ର ହଉ, ବ୍ଲକରେ ହଉ, ଯୋଉଠି ନେଟ୍ ଫାସିଲିଟି ଅଛି କମ୍ପ୍ୟୁଟରରେ ବି, ସେମାନେ ଗୋଟେ ସ୍ୱାବଲମ୍ବନ ପୋର୍ଟାଲରେ ଅଛି, ସେ ସ୍ୱାବଲମ୍ବନ ପୋର୍ଟାଲରେ ସେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ଗୋଟେ ଏନରୋଲମେଣ୍ଟ ନମ୍ବର ଜେନେରେଟ୍ ହେବ, ସେଇ କାଗଜଟି ଧରିକି ଆସିବେ। ଏଠି ବିଭିନ୍ନ ଆମର ଯୋଉ 21 ପ୍ରକାର ଡିସାବିଲିଟି ଅଛି, ତାରି ଭିତରେ ଯୋଉ ବିଭାଗର ପରୀକ୍ଷା ଦରକାର, ସେଇ ବିଭାଗ ସେ କାଗଜଟି ନେବେ। ସେ ବିଭାଗ କାଗଜଟି ନେବେ, ଆମର ଯୋଉ ପ୍ରଫେସନାଲ ଯୋଉ ସ୍ପେଶାଲିଷ୍ଟ ଆସିଛନ୍ତି, ତାଙ୍କୁ ଆସେସମେଣ୍ଟ କରିବେ। ଆସେସମେଣ୍ଟ କଲା ପରେ ତାଙ୍କର ଯେତିକି ଭିନ୍ନକ୍ଷମ ଶତକଡ଼ା ଯେତିକି ଥିବ ତାକୁ ଦର୍ଶାଇବେ। ତାପରେ ଆମର ପରବର୍ତ୍ତୀ ପର୍ଯ୍ୟାୟ ହେଲା, ତାକୁ ଆମେ UDID certificate generate କରିବୁ। ଏଇଟା ଦିଲ୍ଲୀରୁ ତାଙ୍କ ପାଖକୁ ଆସିବ। ନଚେତ ବି ସେମାନେ ବି ତାଙ୍କର ଯୋଉ enrolment number, date of birth ମାରି ନିଜେ ବି କମ୍ପ୍ୟୁଟର ସେମାନେ ବାହାର କରିଦେଇ ପାରିବେ। ତ ଆମର ଉଦ୍ଦେଶ୍ୟ ହେଲା, ଆଜି ସାର୍ଟିଫିକେଟଟା ଦବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାର୍ଟିଫିକେଟଟା ପାଆନ୍ତୁ। ସାର୍ଟିଫିକେଟଟା ପାଇଲା ପରେ ଆମର ସରକାରୀ ଯୋଜନା ଯାହା ସବୁ ଅନ୍ୟାନ୍ୟ ସୁବିଧା ସୁଯୋଗ, ଯେମିତି ଆପଣ ଭତ୍ତା କୁହନ୍ତୁ, ସାଇକେଲ, ହ୍ୱିଲ୍ ଚେୟାର, ଯାହା ଆନୁଷଙ୍ଗିକ ଯାହା ଯାହା ସାହାଯ୍ୟ ଦେବା କଥା, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଡାଟା ଅଛି ଆମ ପାଖରେ, ଆମେ ତାଙ୍କୁ ଫାସିଲିଟେଟ୍ କରିବୁ ସହଜ ସୁବିଧା ସୁଯୋଗ ନେବା ପାଇଁ। Thank you.
ବ୍ୟକ୍ତି ଆସିଥିଲେ ତା ଭିତରେ ଖୋଜିଲେ, ଆପଣଙ୍କୁ ଖୋଜିଥିଲେ, କିନ୍ତୁ ଘଣ୍ଟା ଘଣ୍ଟା ଧରି ଆପଣଙ୍କୁ ତା ଭିତରେ ଖୋଜିକି ପାଇଲେ।
ନାଇଁ, ସେଇଟା ମୁଁ କହିବି ତ ଭୁଲ କଥା, କାରଣ ମୁଁ ବି ଟୋଟାଲି ଅଛି କ୍ୟାମ୍ପରେ ବି ଆରମ୍ଭରୁ ମୁଁ 9ଟା ପାଖକୁ ଆସି ପହଞ୍ଚିଛି। ଡାକ୍ତରମାନେ କେମିତି ଆସିବେ, ତାଙ୍କର କେମିତି ସୁବିଧାରେ ଆସିବେ, ସୁବିଧାରେ ଯିବେ, ସେଇ କଥା ବି ଦେଖୁଛି। ବିଡ଼ିଓ ସାର୍ ବି ମୋ ସହିତ ସହଯୋଗ କରିଛନ୍ତି, ବୁଲିଛନ୍ତି। ଆଉ ଯୋଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବା କଥା, ମେ ବି କୌଣସି କାରଣ ଯଦି ଭୁଲ ବୁଝାମଣା ହେଇକି ଯଦି କୌଣସି କାମ ଅପେକ୍ଷା କରିଥିବେ, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ମୁଁ ଟୋଟାଲି ଏଇ କ୍ୟାମ୍ପରେ ଅଦ୍ୟାବଧି ସକାଳୁ ଅଛି, ଏବେ ବି ମଧ୍ୟ ଅଛି।
ହଁ, ମୁଁ doctor S K Kalimula, medicine specialist, headquarter hospital ଢେଙ୍କାନାଳରେ ଅଛି।
ଆଜି ଯୋଉ ଆସିଥିଲେ ରିଭ୍ୟୁ ଇଏରେ, କେତେ ଜଣ କଣ ପେସେଣ୍ଟ ଆସିଥିଲେ, କେତେ ମେଡିସିନ ବିଭାଗରେ?
ମେଡ଼ିସିନ ବିଭାଗରେ ପାଖାପାଖି କାଉଣ୍ଟ କରିନି, 20-25 ଜଣ ଖଣ୍ଡେ ଆସିଛନ୍ତି। ସିକଲ ସେଲ୍ ପେସେଣ୍ଟ ଆସିଛନ୍ତି, ତା ସାଙ୍ଗରେ ପାରାଲିସିସ୍ ପେସେଣ୍ଟ ଆସିଛନ୍ତି।
ମେଡିସିନ ବିଭାଗର ମାନେ ଆମେ ବି ଜାଣିନୁ ମେଡିସିନ ବିଭାଗର କାମ କଣ।
ମେଡ଼ିସିନ ବିଭାଗର କାମ, ଆମେ ସିକଲ ସେଲ୍ ଆନିମିଆ, ଥାଲାସିମିଆ ଯେଉଁ ପେସେଣ୍ଟ ଅଛନ୍ତି ତାକୁ ଦେଖିବୁ। ବାକି ଯେଉଁଟା ପାରାଲିସିସ୍ ପେସେଣ୍ଟ ତାକୁ ଦେଖିବୁ। ପାରାଲିସିସ୍ ଦ୍ୱାରା ଗୋଦରା ଗୋଡ଼ ହେଇଥିବ, ସେଗୁଡ଼ାକ ପାଇଁ ଦେଖିବୁ।
ସେମାନଙ୍କୁ ଯଦି ସେମାନେ କିଛି ଡିଜେବଲ ବାହାରିଲେ, ତାଙ୍କ ମାନଙ୍କ ପାଇଁ କଣ ମେଡିସିନ?
ଯେଉଁଟା ଆମ ପାଖରେ ସୁବିଧା ଅଛି, ଆମେ ଟେଷ୍ଟ ଫେଷ୍ଟ କରି ଦେଖିବୁ। ଯେଉଁଟା ନ ସୁବିଧା ଅଛି, ଆମେ SCB report ମାନେ କରିବୁ ତ ଟେଷ୍ଟ ସବୁ କରିବା ପାଇଁ।
ଆଜ୍ଞା, ମୋତେ 50% କାହିଁକି ଦେଲ? ମୁଁ ତ ବିଛଣାରୁ ଉଠି ପାରୁନି।
କାବେରାମ ଘର, ଅଶୋକ ମଲ୍ଲିକ।
ହଁ, କିଏ 50 କଣ
ଆଜ୍ଞା, ଏଇ ବାବୁମାନେ ଦେଇଛନ୍ତି।
କଣ କହିଲେ?
ସେ କହିଲେ, ମୁଁ ତ ଆଉ କ'ଣ ଆସିପାରିଲି କି, ମୋ ସ୍ତ୍ରୀ ହାତରେ ପଠେଇଦେଲେ, କହିଲେ ତମର ଯାହା ଅନଲାଇନରେ ବାହାର କରିବ। ଏଇଟା ଆଜ୍ଞା ଦେଖୁନାହାନ୍ତି, ଏଇଥିରେ ସବୁ ଆପ୍ଲାଏ କରିଥିଲି। ଏଇଥିରେ ଦେଖନ୍ତୁ, ଏଇଠି ସବୁ ଅଛି, ସବୁ ଆପ୍ଲାଏ କରିଥିଲି। ଏଇଟା ଗୋଟେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ଅଛି, ଦେଖନ୍ତୁ ଆଜ୍ଞା।
କେତେ ପରସେଣ୍ଟ ଥିଲା?
ଏଇଟା ପରା ଏଇଟା ଯୋଉ ପରସେଣ୍ଟ ସେଇ ସେତିକି ଅଛି, ସେଇ 50%।
ଆପଣ କଣ ଚାହୁଁଛନ୍ତି କଣ?
ଆଜ୍ଞା, ମୋତେ ଦିଅନ୍ତି 35, ଏଇ ଯୋଉ 90% ଦିଅନ୍ତୁ। 90% ହେଲେ ମୋର କିଛି ପାଇବି, ମୁଁ କିଛି କରିପାରିବି।
କଣ ପାଇବେ?
ଏ ପଇସା ପାଇବି କି ଚାଉଳ ଫାଉଳ ପାଇବି କି ଆଉ କିଛି କ'ଣ କରିପାରିବି, ନହେଲେ ଭତ୍ତାଟା ପାଇବି। ଭତ୍ତାଟା 1000 ଟଙ୍କା। ହଁ ଆଜ୍ଞା, ଭତ୍ତା ସାରା ହେଇଛି।
ଢେଙ୍କାନାଳରୁ ଅଶୋକ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।